ସକାଳୁ ସକାଳୁ ଏମିତି କ'ଣ ଘଟିଲା ଯେ ବ୍ରିଜ୍ ଉପରକୁ ଦୌଡ଼ି ଆସିଲେ ଯୁବତୀ, ଆଉ ହଠାତ୍ ବ୍ରିଜ୍ ଉପରେ ନେଇଗଲେ ଏତେ ବଡ଼ ନିଷ୍ପତ୍ତି। ଆଉ ଟିକେ ଦେଖୁନାହାନ୍ତି କେଉଁଭଳି ରୁଣ୍ଡ ହୋଇଛନ୍ତି ଶହ ଶହ ଲୋକେ। ବ୍ରିଜ୍ ଉପରେ ଲାଗିଛି ଲୋକଙ୍କର ଭିଡ଼। ଯିଏ ଗାଡ଼ି ନେଇ ଯାଉଛି ସେ ଅଟକି ଯାଉଛି ସେହି ସ୍ଥାନରେ। ଯୁବତୀ ଜଣକ ତେଲନଦୀ ବ୍ରିଜ୍ ଉପରେ ଏମିତି କଲେ ଯେ ଯାହାକୁ ଦେଖି ସମସ୍ତେ ଭୟଭୀତ ହୋଇଗଲେ। ସକାଳୁ ସକାଳୁ ଏମିତି କ'ଣ ଘଟିଲା ଯେ ଯୁବତୀ ଜଣକ ଏତେ ବଡ଼ ନିଷ୍ପତ୍ତି ନେଇଗଲେ? ତେଲ ନଦୀକୁ ଡେଇଁ ପଡ଼ିଲେ ଯୁବତୀ। ଯୁବତୀ ଜଣକ ଗୁରୁତର ହୋଇପଡ଼ିଥିବା ବେଳେ ଭଗବାନଙ୍କ କୃପାରୁ ତାଙ୍କ ଜୀବନ ବର୍ତ୍ତି ଯାଇଛି। ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ରୁଣ୍ଡ ହୋଇଗଲେ ଲୋକେ। ତାଙ୍କର ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଏପରି ଏକ ଘଟଣା ସୋନପୁର ଜିଲ୍ଲା ତେଲନଦୀ ସେତୁ ଉପରେ ଘଟିଛି। ଗୁରୁତର ଥିବା ଯୁବତୀ ଜଣକ ହେଉଛନ୍ତି ପ୍ରମୋଦିନୀ ବାଦୀ। ସେ ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ସଦେଇପୁର ଗାଁର ବୋଲି ଜଣାପଡ଼ିଛି। ଆଜି ସକାଳେ ପ୍ରମୋଦିନୀ ତେଲନଦୀ ସେତୁ ଉପରେ ପହଞ୍ଚିଥିଲେ। ସେଠାରୁ ସେ ହଠାତ୍ କାହିଁକି ଏମିତି କରିଲେ ତାହା ଜଣାପଡ଼ିନାହିଁ। ନଦୀରେ ମାଛ ମାରୁଥିବା କିଛି ମତ୍ସ୍ୟଜୀବୀ ଏ ଘଟଣାକୁ ଦେଖିବା ପରେ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ପାଣିରୁ ଯୁବତୀଙ୍କୁ ଉଦ୍ଧାର କରି ସୋନପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ତେବେ ନଦୀ ପାଣି କମ୍ ଥିବାରୁ ଯୁବତୀଙ୍କୁ ଶୀଘ୍ର ଉଦ୍ଧାର କରିବା ସମ୍ଭବ ହୋଇପାରିଲା ବୋଲି ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଯୁବତୀ ଜଣକ ବେହୋସ ଥିବାବେଳେ ଚେତା ଫେରିନଥିବା ଜଣାପଡ଼ିଛି। ତେବେ ଯୁବତୀ ଜଣକ କ'ଣ ପାଇଁ ଏପରି ଚରମ ପଦକ୍ଷେପ ଉଠାଇଲେ ତାହା ସ୍ପଷ୍ଟ ହୋଇପାରିନାହିଁ। ସୁବର୍ଣ୍ଣପୁର ଜିଲ୍ଲାରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।